କୋଟିଆ ପୋଷ୍ଟ ଅଫିସରେ ପଡ଼ିଲା ଶତାଧିକ ଚିଠି। କୋରାପୁଟ ଜିଲ୍ଲାର କୋଟିଆ ଅଞ୍ଚଳ କେବଳ ଓଡ଼ିଶାର ଏବଂ ଏହାକୁ ପ୍ରମାଣ କରିବାକୁ କୋଟିଆ ଡାକଘରେ ଶତାଧିକ ଚିଠି ପଡ଼ିଛି। କୋଟିଆକୁ ନେଇ ବିବାଦ ବା ବିଶୃଙ୍ଖଳା ସୃଷ୍ଟି କରିବା ଅନାବଶ୍ୟକ ବୋଲି କହିଛନ୍ତି India National Trust for Art and Cultural Heritage ବା ଇଣ୍ଟ୍ରାକ୍ର ପ୍ରତିନିଧି ଦଳ। ଏ ସମ୍ପର୍କରେ କୋଟିଆ ଡାକଘରୁ ଓଡ଼ିଶା ଓ ଆନ୍ଧ୍ର ଏହି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଶତାଧିକ ଚିଠି ପଠାଯାଇଛି। ଏହା ବ୍ୟତୀତ ଆଟର୍ଣ୍ଣି ଜେନେରାଲ, ସୁପ୍ରିମକୋର୍ଟରେ ଓଡ଼ିଶା ପକ୍ଷରୁ କୋଟିଆ ମାମଲା ଲଢ଼ୁଥିବା ଓକିଲ ଏବଂ ଦୁଇ ରାଜ୍ୟର ବିଭିନ୍ନ ବିଧାୟକମାନଙ୍କୁ ମଧ୍ୟ ଏ ଚିଠି ପଠାଯାଇଛି।
କୋଟିଆ ପୋଷ୍ଟ ଅଫିସ ଓଡ଼ିଆରେ ଗ୍ରାମ ସେବା ଡାକଘର ଲେଖା ହେଇଛି। ତାର ଯେଉଁ ପିନ୍କୋଡ଼୍ଟା ଦିଆହେଇଛି, ସେଇଟା ପଟାଙ୍ଗୀର ପିନ୍କୋଡ଼୍। ପୁରାଟା ମନେ ନାହିଁ, 76ରୁ ଆରମ୍ଭ ହେଉଛି, ଛଅଟିଆ ସଂଖ୍ୟା ଥିବା ପିନ୍କୋଡ଼୍। ଗୁଗୁଲରେ ଦେଖିଲୁ, କୋଟିଆ କହିଲେ ସେଇଟାକୁ ଦେଖା କହୁଛି। ସେ ପିନ୍କୋଡ଼୍ଟା ହେଉଛି ପୁରାପୁରି ଓଡ଼ିଶାର। କୋଟିଆର ପୋଷ୍ଟ ଅଫିସରେ ବି ସେ କୋଡ଼୍ ଲେଖା ହେଇଛି। ଆଜି ସେଇଥିରୁ ଆମେ କହିଲୁ, ଭାରତ ସରକାରଙ୍କର ଡାକ ବିଭାଗ ମଧ୍ୟ ସ୍ୱୀକୃତି ଦେଇଛି କୋଟିଆ ହେଉଛି ଓଡ଼ିଶାର।
ଆମେ ସବୁ କହୁଛୁ ଓଡ଼ିଶା ସରକାରର ରେଭିନ୍ୟୁ ଅଫିସ୍ ଥିଲା କି ତାଙ୍କର ଅଙ୍ଗନବାଡ଼ି ଥିଲା କି ସ୍କୁଲ ଥିଲା କି ଥାନା ଥିଲା। କୋଟିଆରେ ଗୋଟେ ପୋଷ୍ଟ ଅଫିସ୍ ବି ଥିଲା, ଯେଉଁଟା ଆଜି ନୁହେଁ, 45 ବର୍ଷ ହେଲା ସେ ପୋଷ୍ଟ ଅଫିସ୍ ଅଛି। ପୋଷ୍ଟ ଅଫିସ୍ ହେଲା ଗୋଟେ ସେଣ୍ଟରର ଜୁରିସଡିକ୍ସନରେ। ପୋଷ୍ଟ ଅଫିସ୍ ଗୋଟେ ଜାଗାରେ ହେବା ମାନେ ତା'ର ମାନ୍ୟତା। ସେ ପୋଷ୍ଟ ଅଫିସଟା ଅଛି ପଟାଙ୍ଗୀ, ସେଟା ବ୍ରାଞ୍ଚ ପୋଷ୍ଟ ଅଫିସ୍, ପଟାଙ୍ଗୀ ସବ୍ ପୋଷ୍ଟ ଅଫିସରେ। ତା'ର ପିନ୍କୋଡ଼୍ ଅଛି ଓଡ଼ିଶାର ପିନ୍କୋଡ଼୍। ଯାହା ଚିଠି ଯାଉଛି ଓଡ଼ିଶା ଲେଖିକି ସେଠି ଯାଉଛି।